ଆଜିର ଜଟାଧାରୀ ବ୍ଲଗକୁ ସାଙ୍ଗ ଆଉ ସଙ୍ଗିନୀମାନଙ୍କୁ ସ୍ୱାଗତମ। ଆଜି ସକାଳେ ପତିଦେବଙ୍କୁ ଟିକେ ଚାହା ଦେଇ ବାହାରକୁ ଯିବା ପାଇଁ ପଟଉଥିଲି। ହେଲେ ପତିଦେବ ରାଗିଯାଇ କହିଲେ, "ଏଠାରୁ ଶୀଘ୍ର ପ୍ରସ୍ଥାନ କର, କାର୍ଯ୍ୟରେ ମୁଁ ବ୍ୟସ୍ତ ଅଛି।" ଏକଥା ଶୁଣି ମୁଁ ରାଗିଯାଇ ଛତୁକୁ କୁଟକୁଟ କରି ସବୁ କାଟିଦେଲି। ଆଜି ମୋ ମନ ପସନ୍ଦରେ ଛତୁ ବେସର ବନେଇ ଖାଇବି। ପ୍ରଥମେ ଛତୁକୁ ଭାଜି ଦେଇ ତାପରେ ତେଲରେ ଫୁଟଣ ଫୁଟେଇ ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜର ପେଷ୍ଟ ଦେଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ଗୋଟେ ଟମାଟୋ ସେଥିରେ ସିଝିଗଲା ପରେ ସରୁ ସରୁ ଚୁନ ଚୁନ କରି ଆଳୁକୁ କାଟିକି ରଖିଥିଲି, ସେଥିରେ ପକେଇଦେଲି। ଆଳୁ ସିଝିଗଲା ପରେ ଭାଜିକି ରଖିଥିବା ଛତୁ, ଘରୁ ଆସିଥିବା ଚଟପଟା ଆମ୍ବୁଲ ସେଥିରେ ପକେଇଦେଲି। ଏଇ ଦେଖ, କେତେ ସୁନ୍ଦର ଛତୁ ବେସର ଆମର ପ୍ରସ୍ତୁତ ହେଇଯାଇଛି। ଛତୁ ବେସର ଚାଖିଲା ପରେ ଭାବିଲି, ମୁଁ ଏତେ ସୁନ୍ଦର ରୋଷେଇ କେମିତି କରିପାରୁଛି? ନିଜକୁ ଟିକେ ଧନ୍ୟବାଦ ଦେଇଦେଲି। ପତିଦେବ ଏମିତିକା ଟେଷ୍ଟି ଛତୁ ବେସର ଖାଇ ସନ୍ଧ୍ୟାବେଳେ କହିଲେ, "ବାହାରି ପଡ଼, ମାର୍କେଟ ନେଇଯିବି।" ବଜାରରେ ଯାଇ ଜିଦ୍ଦି କଲି, ମୁଁ ମୋମୋ ଖାଇବି। ହେଲେ ପତିଦେବ କହିଲେ, "ଟମାଟୋ କିଣି ଘରକୁ ପଳେଇ ଚାଲ।" ଘରକୁ ଆସି ପତିଦେବ ବନେଇଥିବା କୁଡ଼ୁମୁଡ଼ିଆ ଚିକେନ ଖାଇଲି। ବ୍ଲଗଟିକୁ ଏଇଠି ଶେଷ କଲି। ବାଏ।